ସାହାରପଡା ଲ୍ୟାମ୍ପରେ ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସାହାରପଡା ଲ୍ୟାମ୍ପ ସମ୍ମୁଖରେ ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ଚାଷୀଙ୍କୁ ଟୋକନ ଠିକ୍ ସମୟରେ ଦେବା, କ୍ୱିଣ୍ଟାଲ ପ୍ରତି 5 କିଲୋଗ୍ରାମ ଧାନ ଚାଷୀଙ୍କ ଠାରୁ କଟାଯିବାକୁ ବିରୋଧ କରି ଏହି ଆନ୍ଦୋଳନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କରାଯାଇଥିଲା, ଯଦ୍ୱାରା ଆଜି ସାହାରପଡା ଲ୍ୟାମ୍ପରେ ଧାନ କିଣା ଯାଇପାରିନଥିଲା। ଖବର ପାଇ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ପାଟଣା ଥାନା ଆଇଆଇସି ସୋମନାଥ ଜେନା, ସାହାରପଡା ଫାଣ୍ଡି ଏଏସ୍ଆଇ ଶିବପ୍ରସାଦ ଆଇଚ ପ୍ରମୁଖ ଘଟଣାସ୍ଥଳରେ ସଶସ୍ତ୍ର ପୋଲିସ ଫୋର୍ସ ସହିତ ମୁତୟନ ହୋଇଥିଲେ। ସାହାରପଡ଼ାରୁ ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।